ତେବେ ଗୋଟିଏ ମାସରେ ବସିଛି ରାଜ୍ୟ କ୍ୟାବିନେଟ୍ର ତୃତୀୟ ବୈଠକ ଏବଂ ଏହି ତୃତୀୟ ବୈଠକରେ ବର୍ତ୍ତମାନ ବଡ଼ ନିଷ୍ପତ୍ତି ବାହାରିଛି, ଯାହା ନିଷ୍ପତ୍ତି ସପକ୍ଷରେ ଅଛି ବର୍ତ୍ତମାନ ବସ୍ତି ବାସିନ୍ଦାଙ୍କ ପାଇଁକି ଏବଂ ବସ୍ତି ବାସିନ୍ଦା ବେଶ ଉପକୃତ ହେବେ ଯାହା ଭାବିକି ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଆଜିର ବୈଠକରେ ନବୀନ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି, ଯାହାଦ୍ୱାରା ସହରାଞ୍ଚଳ ନିର୍ବାଚନକୁ ନଜର ରଖି ବସ୍ତି ବାସିନ୍ଦାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ସହରାଞ୍ଚଳରେ ରହୁଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ବର୍ତ୍ତମାନ ମିଳିବ ଜମି ପଟ୍ଟା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା। ଶ୍ରୀଯୁକ୍ତ ପୂଜାରୀ, ସ୍ୱାଗତ ଜଣାଉଛୁ କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକ ବସିଛି, ଯାହାଦ୍ୱାରା ବଡ଼ ନିଷ୍ପତ୍ତି ନେଇଛନ୍ତି ସହରରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁକି ତାଙ୍କୁ ଜମି ପଟ୍ଟା ଯୋଗାଇ ଦିଆଯିବ, ଏହା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। ତେବେ କ'ଣ କହିବେ ବର୍ତ୍ତମାନ ଏ ନିଷ୍ପତ୍ତି ନେଇକି ଆପଣ?
ମୁଁ ତ ଗୋଟେ କଥା କହିବି ଯେ ଇଏ 17 ବର୍ଷ ପରେ ଏସବୁ ବୁଦ୍ଧି ସରକାରଙ୍କର କେମିତି ଆସୁଛି? ଯଦି ଆଗରୁ ଇଏ ବୁଦ୍ଧି ଆସିଥାନ୍ତା ତାହେଲେ ଓଡ଼ିଶାବାସୀଙ୍କର ମଙ୍ଗଳ ହେଇଥାନ୍ତା, ଗରିବ ଲୋକଙ୍କର ମଙ୍ଗଳ ହେଇଥାନ୍ତା, ସହରାଞ୍ଚଳରେ ଥିବା ଦରିଦ୍ର ଲୋକ ଯାହା ପାଖରେ ଘର ନାହିଁ, ଯାହା ପାଖରେ ଜମି ନାହିଁ, ତାର ମଙ୍ଗଳ ହେଇଥାନ୍ତା। ଆପଣଙ୍କୁ ଖାଲି ମୁଁ ମନେ ପକେଇ ଦିଏ, 1992 ମସିହାରେ ଯେତେବେଳେ ମୁଁ ସମ୍ବଲପୁର ପୌର ପରିଷଦର ଅଧ୍ୟକ୍ଷ ଥିଲି ଏବଂ ନବୀନ ବାବୁଙ୍କର ପିତା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ମୁଁ ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲି ଯେ ଆଜ୍ଞା, କେନ୍ଦ୍ର ସରକାରଙ୍କର ଯୋଜନା ଅଛି, ଗରିବ ଲୋକଙ୍କ ପାଇଁ ଘର ବନେଇବା ପାଇଁ ହୁଡ଼କୋ ଋଣ ଦଉଛି, ସବସିଡି ଦଉଛି, କିନ୍ତୁ ତାଙ୍କ ପାଖରେ ଜମି ନାହିଁ, ଆପଣ ଜମିର ଯଦି ବ୍ୟବସ୍ଥା କରନ୍ତେ ଓଡ଼ିଶା ସାରା ସବୁ ଅର୍ବାନ ଲୋକାଲ ବଡିରେ ଗରିବ ଲୋକଙ୍କର ଘର ହେଇଯାନ୍ତା। ସେ ସମୟରେ ତ ହେଲା ନାହିଁ। ମେଣ୍ଟ ସରକାର ସମୟରେ ମଧ୍ୟ ମୋର ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଥିଲା ଯେ ଗୃହହୀନ ଲୋକଙ୍କ ପାଇଁ ଜମି ଯୋଗାଇ ଦିଆଯାଉ, ସରକାରୀ ଜମି, ଏନକ୍ରୋଚମେଣ୍ଟ ସବୁ ବନ୍ଦ ହେବ। ସେ ସମୟରେ ମଧ୍ୟ ହେଲା ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଷଣା ହେବାର ବର୍ଷେ ହେଇଗଲାଣି, ସେଇମାନଙ୍କର ଘର ତିଆରି ହେବ 2022 ସୁଦ୍ଧା ସାରା ଭାରତ ବର୍ଷରେ ଗରିବ ଲୋକଙ୍କର ଘର ହବ, କେହି ଗୃହହୀନ ରହିବେ ନାହିଁ, ପକ୍କା ଘର ହବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି କରିଛନ୍ତି, କିନ୍ତୁ ସେଇମାନଙ୍କର ଘର ହବ ଯେଉଁମାନଙ୍କର ନିଜ ଜମି ଅଛି। 2-2 ଡିସମିଲ ଜମି ଦେବା ପାଇଁ ଯଦି ରାଜ୍ୟ ସରକାର ଆଗରୁ ନିଷ୍ପତ୍ତି ନେଇଥାନ୍ତେ। ଏବେ ଦେଖନ୍ତୁ, ଡେଭଲପମେଣ୍ଟ ଅଥରିଟିର କାମ କୌଣସି ଅର୍ବାନ ଲୋକାଲ ବଡିରେ ମାଷ୍ଟର ପ୍ଲାନ ପ୍ରସ୍ତୁତ ହେଇନାହିଁ। ବିନା ମାଷ୍ଟର ପ୍ଲାନ ପ୍ରସ୍ତୁତିରେ ଜମି ଗରିବ ଲୋକଙ୍କୁ ଦିଆଯାଇ ପାରିବ ନାହିଁ। ରିଜନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ କାମ କରୁନାହିଁ, ଡେଭଲପମେଣ୍ଟ ଅଥରିଟି କାମ କରୁନାହିଁ। ଯଦି ଆଜିଠାରୁ ପ୍ରୟାସ କରିବେ, ନିଷ୍ଠାର ସହିତ ପ୍ରୟାସ କରିବେ, ହୁଏତ କ୍ଷମତାରୁ ଗଲା ଗଲା ବେଳକୁ ଜମି ମିଳିବ ଗରିବ ଲୋକଙ୍କୁ। ଏବଂ ଯଦି ବି ଜମି ମିଳିଲା, ଭଲ କଥା, ଗରିବ ଲୋକଙ୍କର ଘର ହେବା କଥା, ଗରିବ ଲୋକଙ୍କର ଜମି ହେବା କଥା। ସରକାର ଯଦି ନିଷ୍ପତ୍ତି ନେଇଛନ୍ତି ଏବଂ ନିଷ୍ଠାର ସହିତ ନିଷ୍ପତ୍ତି ନେଇଛନ୍ତି ଗରିବ ଲୋକଙ୍କ ପାଇଁ, ନିର୍ବାଚନରେ ଜିତିବା ପାଇଁ ନୁହଁ। 17 ବର୍ଷ ପରେ ନେକ୍ସଟ ନିର୍ବାଚନ, ଆସନ୍ତା ବର୍ଷ ପୌର ନିର୍ବାଚନ ଅଛି, ସେଥିପାଇଁ ବୋଧେ ଏ ଭେଳିକି ଦେଖାଉଛନ୍ତି। ଯଦି ନିଷ୍ଠାର ସହିତ କରିବା ପାଇଁ ଚାହୁଁଛନ୍ତି, ଏକଦମ କରନ୍ତୁ, ଆମର ପୁରା ସହଯୋଗ ଅଛି।
ତେବେ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ, ଯିଏ ଅଧିକ ଆଲୋଚନା ବର୍ତ୍ତମାନ କରୁଥିଲେ। ଆସନ୍ତା ପୌର ନିର୍ବାଚନ ଯେ ଆସନ୍ତା ବର୍ଷ ରହିଛି, ତାକୁ ନଜରରେ ରଖି ଏଇଭଳି ବଡ଼ ଏକ ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟ୍ ବୈଠକରେ।